ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅପଡେଟ୍। କେମିତି ଜିତିବ ଭାରତ? ଭାରତ ପାଖରେ ନାହିଁ ତାର ମୁଖ୍ୟ ଅସ୍ତ୍ର। ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହେଲେ, ଭାରତୀୟ ପେସ୍ ବାହିନୀ ଅଷ୍ଟ୍ରେଲିଆକୁ ସାମ୍ନା କରିବାରେ ବା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ସାମ୍ନା କରିବାରେ ବିଫଳ ହେଲା, ସେତେବେଳେ ବର୍ଡର ଗାଭାସ୍କର ଟ୍ରଫିର ଗୋଟିଏ ମାତ୍ର ଟେଷ୍ଟ ମ୍ୟାଚ୍ ଯାହା ଭାରତ ଜିତିଛି, ତାକୁ ଜଣେ ବୋଲର ହିଁ ଆଣିଦେଇଥିଲେ ଭାରତକୁ ଏହି ସଫଳତା। ପରବର୍ତ୍ତୀ ସମୟରେ ସିଡନୀ ଟେଷ୍ଟରେ ସେ ଆଘାତ ସମସ୍ୟା ଦେଇ ଗତି କଲେ, ଯାହାଫଳରେ କି ଇଂଲଣ୍ଡ ବିପକ୍ଷ ସିରିଜରୁ ତାଙ୍କୁ ବାଦ ଦିଆଗଲା। ଆଶା କରାଯାଉଥିଲା ଯେ ସେ ଥାର୍ଡ ODI ଖେଳିବେ, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ଏବେ ବଡ଼ ଅପଡେଟ୍, ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ସେ ବାହାରକୁ ଯାଉଛନ୍ତି, ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ଖେଳିବେ ନାହିଁ ଭାରତୀୟ ପେସ୍ ବାହିନୀ। ଭାରତୀୟ ବୋଲିଂର ମେରୁଦଣ୍ଡ ସାଜିଥିବା ଜସପ୍ରୀତ ବୁମରା ଆଘାତ ସମସ୍ୟା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଜସପ୍ରୀତ ବୁମରାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଦଳ ସବଷ୍ଟିଟ୍ୟୁଟ୍ରେ ରଖିଛି। ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଯେତେବେଳେ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲଙ୍କୁ 15 ଜଣିଆ ଟିମ୍ରେ ସାମିଲ କରାଯାଇଥିଲା, ଏବେ ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାର କରାଯାଇଛି ଏବଂ ତାଙ୍କୁ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ରେ ରଖାଯାଇଛି, କାରଣ ଜୟସ୍ୱାଲଙ୍କର ODI debut ମଧ୍ୟ ହୋଇସାରିଛି। ବିଶେଷ ସଫଳତା ତାଙ୍କୁ ମିଳିଲା ନାହିଁ, ଆମେ ମଧ୍ୟ ଦେଖିଛୁ। କିନ୍ତୁ ଯେତେବେଳେ ବିରାଟ କୋହଲି ଫର୍ମରେ ରହିଛନ୍ତି, ସେ ସମୟରେ ଯଶସ୍ୱୀ ଜୟସ୍ୱାଲଙ୍କୁ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ରେ ରଖାଯାଇଛି। ମୁଁ 15 ଜଣିଆ ଟିମ୍ ସ୍କ୍ୱାଡ୍ କଥା ଆପଣଙ୍କୁ କହି ରଖେ ଚାମ୍ପିୟନ୍ସ ଟ୍ରଫି ପାଇଁ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul, Rishabh Pant, Hardik Pandya, Axar Patel, Washington Sundar, Kuldeep Yadav, Harshit Rana, Mohammad Shami, Arshdeep Singh, Rabindra Jadeja, Varun Chakravarthy ଏବଂ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ରେ ଯଶସ୍ୱୀ ଜୟସ୍ୱାଲ, ମୋହମ୍ମଦ ସିରାଜ ଏବଂ ଶିବମ ଦୁବେ। ଯଦି ଦରକାର ପଡ଼େ, ଏମାନେ ଦୁବାଇ ଟ୍ରାଭେଲ କରିବେ। ଭାରତ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଖେଳିବ, ଦ୍ୱିତୀୟ ମ୍ୟାଚ୍ ଯାହା ରହିଛି ପାକିସ୍ତାନ ସହିତ ଏବଂ ତୃତୀୟ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ସହିତ ଖେଳିବ, କାରଣ ଭାରତ ଯେଉଁ ଗ୍ରୁପରେ ରହିଛି, ଭାରତ ସହିତ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ରହିଛନ୍ତି। ଫେବୃଆରୀ 19ରୁ ଆରମ୍ଭ ହେବ, ମାର୍ଚ୍ଚ 9ରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍। ଭାରତ ହାଇବ୍ରିଡ୍ ମୋଡ୍ରେ ସବୁଯାକ ମ୍ୟାଚ୍ ଦୁବାଇରେ ଖେଳିବ ଏବଂ ଲଗାତାର ଭାବେ ଇଂଲଣ୍ଡ ସହିତ ଯେଉଁଭଳି ପ୍ରଦର୍ଶନ ରହିଛି ଭାରତର, ଆଶା କରାଯାଉଛି ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଦବଦବା ରହିବ। କିନ୍ତୁ କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ବୁମରାଙ୍କର ବୋଲିଂ ରହିଛି, ଯେତେବେଳେ ଅଷ୍ଟ୍ରେଲିଆର କଙ୍ଗାରୁ ବାହିନୀ ବୁମରାଙ୍କ ବୋଲିଂ ଅଙ୍ଗରେ ଫେଲୁଅର ମାରୁଛି, ସେତେବେଳେ ଆମେ ଆଶା କରୁଥିଲୁ ଯେଉଁ ସମୟରେ ସୁଯୋଗ ମିଳିବ, ଯଦି ଚାମ୍ପିୟନ୍ସ ଟ୍ରଫିରେ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିଥାନ୍ତା, ତାହେଲେ ସମ୍ଭବତଃ ଭାରତ ଦମଦାର ପ୍ରଦର୍ଶନ କରିଥାନ୍ତା। T20 world cup କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ବୁମରାଙ୍କର ଚମତ୍କାର ବୋଲିଂ ଆମେ ଦେଖି ସାରିଛେ। ଚାମ୍ପିୟନ୍ସ ଟ୍ରଫି T20 world cup ପରେ ଆଇସିସିର ଗୋଟିଏ ବଡ଼ ଇଭେଣ୍ଟ ଏବଂ ଏଇ ବଡ଼ ଇଭେଣ୍ଟରେ ବିନା ବୁମରାଙ୍କ ଉପସ୍ଥିତିରେ ଭାରତୀୟ ଦଳ ଖେଳିବ। ବୁମରାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ହର୍ଷିତ ରାଣା ମଧ୍ୟ ଓଡିଆଇରେ ଡେବ୍ୟୁ କରିସାରିଛନ୍ତି। ହର୍ଷିତ ରାଣାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଡେବ୍ୟୁ କରିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କୁ ଯେତେବେଳେ ଆରମ୍ଭରୁ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ସ୍ଥାନ ମିଳିଥିଲା। ଏବେ କିନ୍ତୁ 15 ଜଣିଆ ସ୍କ୍ୱାଡରୁ ତାଙ୍କୁ ବାଦ ଦିଆଯାଇ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ରେ ରଖାଯାଇଛି। ଯଦିଓ ଯଶସ୍ୱୀ ଜୟସ୍ୱାଲଙ୍କର ODI debut ହୋଇସାରିଛି, କିନ୍ତୁ ବିରାଟ କୋହଲିଙ୍କୁ ଅଧିକ ସୁଯୋଗ ମିଳିବ, ଶ୍ରେୟସ ଆୟରଙ୍କୁ ଅଧିକ ସୁଯୋଗ ମିଳିବ, ଶୁଭମନ ଗିଲ୍ଙ୍କୁ ସୁଯୋଗ ମିଳିବ। ସୋ ଓପନିଂ ବ୍ୟାଟିଂ ପାଇଁ ଯଦି ଆମେ କହିବା, ଭାରତ ଚାମ୍ପିୟନ୍ସ ଟ୍ରଫି ପାଇଁ ଅଲରେଡି ଓପନିଂ ପ୍ଲେସ୍ ପାଇଁ ବ୍ୟାଟ୍ସମ୍ୟାନ୍ ମାନେ ରେଡି ଅଛନ୍ତି। ସୋ ଯଶସ୍ୱୀ ଜୟସ୍ୱାଲଙ୍କୁ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ ହିସାବରେ ରଖାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରୁଣ ଚକ୍ରବର୍ତ୍ତୀ ଯେଉଁଭଳି ଭାବେ ଲଗାତାର ତାଙ୍କର ଆମେ ବୋଲିଂ ଦେଖୁଛୁ, ଏପର୍ଯ୍ୟନ୍ତ 18ଟି T20 match ମଧ୍ୟ ସେ ଖେଳି ସାରିଛନ୍ତି। ତାଙ୍କର ବାରବାଟୀରେ ODI debut ମଧ୍ୟ ହୋଇସାରିଛି, ଗୋଟିଏ ସଫଳତା ମଧ୍ୟ ତାଙ୍କୁ ମିଳିଛି। କିନ୍ତୁ ଇଂଲଣ୍ଡ ବାହିନୀକୁ ଯେଉଁଭଳି ଭାବେ ଇଡେନରୁ ନେଇ ଶେଷ ଆପଣଙ୍କର T20, ପଞ୍ଚମ T20 ପର୍ଯ୍ୟନ୍ତ ସେ ଇଂଲଣ୍ଡର ବ୍ୟାଟିଂ ଲାଇନକୁ ଯେଉଁଭଳି ଭାବେ ଡିଷ୍ଟର୍ବ କରୁଥିଲେ ବା ଯେଉଁଭଳି ଭାବେ ୱିକେଟ୍ ନେଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଓଡିଆଇରେ ମଧ୍ୟ ସୁଯୋଗ ମିଳିଛି। ସୋ ଆଶା କରିବା ଚାମ୍ପିୟନ୍ସ ଟ୍ରଫିରେ ଯେତେବେଳେ ଦୁବାଇରେ ଖେଳାଯିବ, ଦୁବାଇର ପିଚ୍ ସମ୍ଭବତଃ ସ୍ପିନ୍ ବୋଲରମାନଙ୍କୁ ଅଧିକ ସୁହାଇବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ଯେଉଁ ପ୍ରଦର୍ଶନ ରହିଛି, ସେଠି ମଧ୍ୟ ଜାରି ରହିବ। ଏବଂ ହର୍ଷିତ ରାଣାଙ୍କ କଥା ଯଦି କହିବା, ହର୍ଷିତ ରାଣାଙ୍କର ମଧ୍ୟ ODI debut ହୋଇଛି ଏବଂ ତାଙ୍କର ଯେତେବେଳେ କନକସନ୍ ସବଷ୍ଟିଟ୍ୟୁଟ୍ ଭାବେ ତାଙ୍କୁ ସୁଯୋଗ ମିଳିଥିଲା ଯେତେବେଳେ ଟି20 ଡେବ୍ୟୁ କରିଥିଲେ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବିଧିବଦ୍ଧ ଭାବେ ଟି20ରେ ଡେବ୍ୟୁ ହେଲା ଏବଂ ଓଡିଆଇରେ ମଧ୍ୟ ଡେବ୍ୟୁ ହେଲା। ଏବେ ଆଇସିସିର ଇଏ ବଡ଼ ଇଭେଣ୍ଟ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ତାଙ୍କୁ ସୁଯୋଗ ମିଳୁଛି ଏବଂ ଆଶା କରିବା ବରୁଣ ଚକ୍ରବର୍ତ୍ତୀ, ବୁମରା ଯେଉଁ ଦାୟିତ୍ୱ ନିଭାଉଥିଲେ ଟିମ୍ରେ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସେଇ ଦାୟିତ୍ୱ ପୂରଣ କରିବେ। ମୁଁ ଆଉ ଥରେ ଚାମ୍ପିୟନ୍ସ ଟ୍ରଫିର ଦଳଗୁଡ଼ିକର, ଚାମ୍ପିୟନ୍ସ ଟ୍ରଫିର ଯାହା ରହିଛି ଭାରତୀୟ ଦଳ, ତାର ବିବରଣୀ ଆପଣଙ୍କୁ ଦେବା ପାଇଁ ଚାହିଁବି। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମୋହମ୍ମଦ ସାମି, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ। ଆପଣଙ୍କ ପାଖରେ ସଫିସିଏଣ୍ଟ ଅଲରାଉଣ୍ଡର ମଧ୍ୟ ରହିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ କିମ୍ବା ୱାଶିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ସ୍ପିନ୍ ଏବଂ ବ୍ୟାଟିଂ ଅଲରାଉଣ୍ଡର ଭାବେ ମାନେ ରହିବେ। ଆପଣଙ୍କ ପାଖରେ ପେସ୍ ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପେସ୍ ବାହିନୀ କଥା ଯଦି କହିବା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ ଭଳି ପେସ୍ ବାହିନୀ ରହିବ ଏବଂ ସ୍ପିନ୍ ଆଟାକରେ ଆପଣଙ୍କ ପାଖରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କ ଭଳି ବୋଲରମାନେ ରହିବେ। ଏବଂ ଟପ୍ ଅର୍ଡର ବ୍ୟାଟର କଥା ଯଦି ଆମେ କହିବା, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ମିଡିଲ ଅର୍ଡରରେ ଆପଣଙ୍କ ପାଖରେ କେଏଲ ରାହୁଲ ରହୁଛନ୍ତି, ରିଷଭ ପନ୍ତ ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜାଙ୍କ ପର୍ଯ୍ୟନ୍ତ ମିଡିଲ ଅର୍ଡର ମଧ୍ୟ ଭାରତର ଏକଦମ ଷ୍ଟ୍ରଙ୍ଗ ରହୁଛି। ସୋ ଇଏ ହେଉଛି ଭାରତର ଇଏ 15 ଜଣିଆ ମୁଖ୍ୟ ସ୍କ୍ୱାଡ୍ ଯାହା ଦୁବାଇ ଯିବ ଏବଂ ଚାମ୍ପିୟନ୍ସ ଟ୍ରଫି ଯାହା ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଫେବୃଆରୀ 20ରେ ରହିଛି, ପରେ ଭାରତର ମ୍ୟାଚ୍ ପାକିସ୍ତାନ ସହିତ ରହିଛି ଏବଂ ଶେଷରେ ଭାରତର ଶେଷ ଲିଗ୍ ମ୍ୟାଚ୍ ଯାହା ରହିଛି ନ୍ୟୁଜିଲାଣ୍ଡ ସହିତ ରହିଛି। ଏବଂ ଯଦି ଭାରତ ସେମିଫାଇନାଲ ଯାଏ, ଫାଇନାଲ ଯାଏ, ତାହେଲେ ତାର ସବୁଯାକ ମ୍ୟାଚ୍ ସେ ଦୁବାଇରେ ଖେଳିବ, ଯେତେବେଳେ କି ବାକି ସବୁ ମ୍ୟାଚ୍ ପାକିସ୍ତାନର ତିନୋଟି ଷ୍ଟାଡିୟମରେ ଆଇସିସିର ଇଏ ଯେଉଁ ବଡ଼ ଇଭେଣ୍ଟ ରହିଛି ତାହା ଆୟୋଜନ ହେବ।